ଆଜି ଯେମିତି ବି ହଉ ରାତିରେ ମୁଁ କେଦାରଙ୍କ ପାଖକୁ ଯାଇ ତାଙ୍କ ମୁହଁ ଦେଖେଇ ଏ ଫେସ୍ ଲକ୍ ଖୋଲିବି, ଆଉ ତାପରେ ସବୁ ଫଟୋ ସଫା।
କ'ଣ ଆପଣଙ୍କ ଫୋନ୍ କାବ୍ୟ ଦିଦି ନେଇଯାଇଛନ୍ତି? କିନ୍ତୁ କାହିଁକି କେଦାର ବାବୁ, ଆପଣ କେମିତି ଆଲାଉ କଲେ?
କାବ୍ୟା ଭାବିଲେ ମୋବାଇଲ ଦେଖିବାଟା ମୋ ଦେହ ପାଇଁ ଭଲ ନୁହଁ, ସେଇଥିପାଇଁ ସେ ଫୋନ୍ଟା ନେଇଗଲେ।
କେଦାର ବାବୁ, ଆପଣ ଛୋଟ ପିଲା ନୁହନ୍ତି। ଆପଣ ଏବେ ଏବେ ମୋତେ କହିଲେ ନା ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲେଣି, ଏବେ ଆପଣ ନିଜ କାମ ନିଜେ କରିପାରିବେ, ତାହେଲେ ଆପଣ କେମିତି ଆଲାଉ କଲେ କାବ୍ୟ ଦିଦିଙ୍କୁ ଆପଣଙ୍କ ଫୋନ୍ ନେବା ପାଇଁ? ଫୋନ୍ ଦିଅ, କେଦାରଙ୍କ ଫୋନ୍ ମୋତେ ଫେରେଇ ଦିଅ।
କାହିଁକି?
ତମକୁ ଉତ୍ତର ଦେବା କିଛି ବି ଦରକାର ନାହିଁ। ମୋ ହଜବେଣ୍ଡଙ୍କ ଫୋନ୍ ମୋତେ ଦିଅ।
କେଦାରଙ୍କ ସେଫ୍ଟି ବାବଦରେ ତୋର ସିନା ଚିନ୍ତା ନାହିଁ, ହେଲେ ମୋର ଅଛି। ଫୋନ୍ ସ୍କ୍ରିନ୍ ଦେଖିବା ତାଙ୍କ ପାଇଁ କ୍ଷତିକାରକ, ଡକ୍ଟର ମୋତେ ଏକଥା କହିଲେ।
କେଦାରଙ୍କ ବାବଦରେ ସବୁ କଥା ଡକ୍ଟର ଖାଲି ତମକୁ ହିଁ କାହିଁକି କହୁଛନ୍ତି? ହଁ, କାଇଁ ଡକ୍ଟର ତ ମୋତେ କେବେ ବି କିଛି କହନ୍ତିନି। କାହିଁକି ଏତେ ମିଛ କହୁଛ ଦିଦି?
Shut up!
ନାଇଁ, ମୋତେ ତାର ଉତ୍ତର ଦରକାର। ଉତ୍ତର ପାଇଲେ ହିଁ ଛାଡ଼ିବି। କେଦାରଙ୍କ ପାଇଁ ତମର ଏତେ ଇଣ୍ଟରେଷ୍ଟ କାହିଁକି? ତମେ କ'ଣ ବୁଝିପାରୁନ କି ସିଏ ମୋ ସ୍ୱାମୀ ବୋଲି? ତାଙ୍କ ପାଖରୁ ଦୂରେଇକି ରୁହ।
କେଦାରଙ୍କ ସହିତ ହେଇଥିବା ବାହାଘର ଗୋଟେ ଆକ୍ସିଡେଣ୍ଟ ଥିଲା। ପିଲାବେଳେ କିଏ କ'ଣ ବୁଝିଥାଏ? ପିଲାଦିନେ କାହାକୁ କାହା ସହିତ ବାହା କରେଇଦେଲେ ସେଇଟା କ'ଣ ଭ୍ୟାଲିଡ ବୋଲି ମାନି ନିଆହବ? ତୋ ଭଳି ଗୋଟେ ସାଧା ସିଧା ମୂର୍ଖ ଗାଉଁଲିକୁ କେଦାର ଡିଜର୍ଭ କରନ୍ତିନି। ସିଏ ମୋ ଭଳି ଝିଅକୁ ଡିଜର୍ଭ କରନ୍ତି, smart, beautiful, stylish and talented.
ମୁଁ ମାନୁଛି ତମେ ମୋଠୁ ବେଶୀ ସୁନ୍ଦର, ମୋଠୁ ବେଶୀ ପାଠ ପଢ଼ିଛ ତମେ, ଆଉ ବେଶୀ ଇଣ୍ଟେଲିଜେଣ୍ଟ ବି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମ ପାଠପଢ଼ା ଦେଶ ବାହାରେ ହେଇଛି ନା କୋଉଠି? ମୋର ଜାଣିବାକୁ ଭାରି ଇଚ୍ଛା।
ମୁଁ ୟୁକେ ୟୁନିଭର୍ସିଟିରେ ପାଠ ପଢ଼ିଛି, MBA କରିଛି।
କିନ୍ତୁ ମୁଁ ତ ଶୁଣିଥିଲି ତମେ ଡେଲିରେ ବି ଥିଲ। କ'ଣ ଥିଲଟି? ପୁଣି ହଠାତ୍ ସେକେଣ୍ଡ ଇୟରରେ ପାଠପଢ଼ା ଛାଡ଼ି ଦେଇଥିଲ କ'ଣ ପାଇଁ?
ହଁ, ମୋ ଦେହ ଖରାପ ହେଇଯାଇଥିଲା।
ଆଶ୍ଚର୍ଯ୍ୟର କଥା, ତମେ ଏତେ ସ୍ମାର୍ଟ, ବ୍ୟୁଟିଫୁଲ, ଇଣ୍ଟେଲିଜେଣ୍ଟ, ତଥାପି କଲେଜରେ ତମକୁ କେହି ପୁଅ ପିଲା ମିଳିଲେନି। ବହୁତ ପିଲା ତ ତମ ପଛରେ ପଡ଼ିଥିବେ।
ନିଶ୍ଚୟ, ହେଲେ ତୁ କାହିଁକି ଏତେ କଥା ପଚାରୁଛୁ?
ଏମିତି ମୋତେ ଜାଣିବାକୁ ଇଚ୍ଛା ହେଉଛି, କାରଣ ପିୟୁଷ ବି ଡେଲି ୟୁନିଭର୍ସିଟିରେ MBA କରିଛି ନା। ତା ସହିତ ତମର କେବେ ବି ଭେଟ ହେଇନି?
What do you mean? ସେ କେଦାରର ଆସିଷ୍ଟାଣ୍ଟ, ତାର ଯୋଗ୍ୟତା ଅଛି ଯେ ମୁଁ ତା ଚକ୍କରରେ?
ଚକ୍କର? ମୁଁ ତ କହିନି ତମର ପିୟୁଷ ସାଙ୍ଗରେ ଚକ୍କର ଚାଲିଥିଲା ବୋଲି।
ମୁଁ ମାନେ ମୋ କହିବାର କଥା, ମାନେ ମୋ କହିବାର ଅର୍ଥ ହେଉଛି ସେ ଭଳିଆ ପିଲାର ମୁଁ ମୁହଁ ଚାହେଁନି। ଷ୍ଟାଣ୍ଡାର୍ଡ ଅଛି ତାର, ବହୁତ ତଳେ ସେ।
ଓଫୋ, ମୁଁ ଏବେ ବୁଝିଲି ଦିଦି, ତମେ ସେଇଥିପାଇଁ ପିୟୁଷ ସାମ୍ନାରେ ମୁଣ୍ଡରେ ଓଢ଼ଣା ଦିଅ। ମୁଁ ତମ ବ୍ୟକ୍ତିଗତ ଜୀବନରେ ଦଖଲ ଦେବାକୁ ଚାହୁଁନି କି ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ତମେ ବି ଯଦି ମୋ ବ୍ୟକ୍ତିଗତ ଜୀବନରେ ଦଖଲ ଦେବାକୁ ନ ଚାହଁ, ତାହେଲେ କେଦାରଙ୍କ ଫୋନ୍ ମୋତେ ଦିଅ ଆଉ ମୋ ସ୍ୱାମୀଙ୍କଠୁ ଦୂରେଇକି ରୁହ।